କରୋନା ମହାମାରୀ ନେଇ ସାରା ଦେଶ ଲକଡାଉନରେ ରହିଛି। ତେବେ ଏହି ଲକଡାଉନ ଫଳରେ ଅଧିକ ପ୍ରଭାବିତ ହୋଇଛି ଟ୍ରଲି ଚାଳକ। ଯେଉଁମାନେ ପ୍ରତିଦିନ ରୋଜଗାର କଲେ ସେମାନଙ୍କ ଘରେ ଚୁଲି ଜଳେ, ସେମାନେ ଆଜି ହାତ ବାନ୍ଧି ବସିଛନ୍ତି। ବସ୍ ଚଳାଚଳ ବନ୍ଦ ଥିବାରୁ ଜିନିଷପତ୍ର ଆସୁନାହିଁ କିମ୍ବା ସେମାନଙ୍କର ବେପାର ହେଉନାହିଁ। ମୟୂରଭଞ୍ଜ ଉଦଳା ବ୍ଲକ ଅଞ୍ଚଳରେ ଟ୍ରଲି ଚାଳକମାନଙ୍କ ଅବସ୍ଥା କିପରି ରହିଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ଉଦଳା ପ୍ରତିନିଧି ମାନସ ପାଣି।
ଲକଡାଉନ ଫଳରେ ବିଶେଷ ପ୍ରଭାବିତ ହୋଇଛନ୍ତି ଟ୍ରଲି ଚାଳକମାନେ। ଆମେ ଅଛୁ ଉଦଳା ବ୍ଲକ ହୁଡ଼ିସାହି ଗ୍ରାମରେ, ଯେଉଁ ଗ୍ରାମରେ କି ଅଧିକାଂଶ ଟ୍ରଲି ଚାଳକମାନେ ସେମାନେ ତାଙ୍କର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ତେବେ ଏଇ ଯେଉଁ କରୋନା ଯୋଗୁଁ ଯେହେତୁ ଲକଡାଉନ ହେଇଛି, ସେମାନେ ତାଙ୍କର ଜୀବନ ଜୀବିକା ହରାଇ ବସିଛନ୍ତି ଏବଂ ସେମାନେ କିପରି ଭାବରେ ତାଙ୍କର ଜୀବନ ଜୀବିକା ଫେରି ପାଇବେ ଏବଂ ଲକଡାଉନ କେବେ ମାନେ ଖୋଲିବ ତାହାକୁ ନେଇ ସେମାନେ ଚିନ୍ତାରେ ରହିଛନ୍ତି। କିପରି ପରିବାର ସେମାନେ ପ୍ରତିପୋଷଣ କରିବେ। ତେବେ ଆମ ପାଖରେ ଅଛନ୍ତି କିଛି ଟ୍ରଲି ଚାଳକ, ସିଧାସଳଖ ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଅଛନ୍ତି ପାଖରେ। ସର୍ବପ୍ରଥମେ ଯିବା ଲୋକଙ୍କ ପାଖକୁ। ପ୍ରଥମେ କ'ଣ କହିବେ ଆଜ୍ଞା, କେମିତି କ'ଣ ଚଳୁଛନ୍ତି?
ଏଇଠି ତ ଯେମିତି ଯାହା ମିଳୁଛି ସେଇଟା ଖାଉଛି। ଆଉ
କେତେ ଦିନ ହେଇଗଲାଣି ଆପଣ ଟ୍ରଲି ବାହାର?
ହେଇଗଲାଣି 2-3 ମାସ ହେଇଗଲାଣି, ବନ୍ଦ ପାଖରୁ ଆମେ ରହିଛୁ। ଆଉ
କେମିତି କ'ଣ ବର୍ତ୍ତମାନ ଚଳୁଛନ୍ତି କେମିତି?
ସେଇ ଯାହା ଚାଉଳ ମିଳୁଛି ସେଇଟାକୁ ଖାଉଛି ଆଉ।
ହରାଇ ବସିଛନ୍ତି। ତେବେ ଆମ ପାଖରେ ଆଉ ଜଣେ ଟ୍ରଲି ଚାଳକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, କେମିତି କ'ଣ ଚଳୁଛନ୍ତି ଲକଡାଉନ?
ବର୍ତ୍ତମାନ ତ ସାର୍ ଘରେ ବସିଛି, ଆଉ କ'ଣ କରିବା? 40-45 ଦିନ ହେଲାଣି ଘର ପାଖରେ ବସିଛି, ଏପର୍ଯ୍ୟନ୍ତ ଗାଡ଼ି ନେଇନି ବଜାରକୁ, ଆଉ ଚଳିବା କେମିତି? ସେଇ ଯାହା ଚାଉଳ ଯାହା ପାଇଥିଲେ ସେଇ ସେତିକି ଯାହା ଖାଉଛି। ଆଉ
ମାର୍କେଟକୁ ଗାଡ଼ି ନେଲେଣି?
ନା, ନେଇନି।
ଆଉ ବର୍ତ୍ତମାନ କେମିତି ଚଳୁଛନ୍ତି ତଥାପି?
ଆଉ କ'ଣ କରିବା ସାର୍, ଘରେ ତ ବସିଛି, କାମ ତ ସେମିତି ବାହାରକୁ ବାହାରିନା, ଗାଡ଼ି ମଟର ଚାଲିନେ ସିନା ଯେ ଆମେ ନେଇକି ଧର ଗାଡ଼ିଟା ଗଡ଼େଇବା କି ଯାହା କରିବା, ସେ ତ ଚାଲୁନି ଟୋଟାଲ।
ମଉସା, କେତେ ଦିନ ହେଇଗଲାଣି ଆପଣ ଟ୍ରଲି ମାର୍କେଟକୁ ନେଇନାହାନ୍ତି?
3 ମାସ ପାଖାପାଖି ହେଇଗଲା।
ଆଉ କେମିତି କ'ଣ ଚଳୁଛନ୍ତି?
ଏଇ ହଇରାଣ, ସେଇ ସରକାର ଯାହା ଚାଉଳ ଦେଇଦେଲା ସେଇ ଚାଉଳ ମୁଠେ ନେଇକି ଖାଉଛେ, ଆଉ ସଉଦାପତ୍ର ଖାଇବା ନାଇଁ ହଇରାଣ ହେଉଛି, ଏଇସବୁ ପାଇଁ ହଇରାଣ ହେଉଛେ। ଆଉ ପଇସା ପତ୍ର ତ ନାହିଁ ହାତରେ, ରୋଜଗାର ନାହିଁ, ଆଉ କିସ କରିବା କି ଆର ଚଳିବା?
ମାନେ କେମିତି ଜୀବନ ଜୀବିକା ତାଙ୍କ ନିର୍ବାହ କରୁଛନ୍ତି ବର୍ତ୍ତମାନ ଲକଡାଉନ ସମୟରେ?
ଲକଡାଉନ ଟାଇମ୍ରେ ଆଜ୍ଞା ଏକ ତ ବସିଛନ୍ତି ସମସ୍ତେ, ଆଉ
ପରିବାର କେମିତି?
ପରିବାର ବଡ଼ ହଇରାଣ ହେଉଛନ୍ତି ଆଜ୍ଞା। କାମଧନ୍ଦା ତ କିଛି ନାହିଁ, ଯାହା ଏଇ ଡାଲି ଚାଉଳ ଯାହା ମିଳିଥିଲା ଇଆଡ଼ୁ ସିଆଡ଼ୁ କରି ଖାଇତେ ହେଉଛି। ଆଉ
ଆଗକୁ ଯଦି ଲକଡାଉନ ବଢ଼ିବ କେମିତି କ'ଣ ଚଳିବେ ମାନେ?
କିସ କରିବା ଆଜ୍ଞା, ତେଣୁକରି ମାର୍କେଟକୁ ଯାଇ ତ ହେବ, ତେଣିକି ନ ଗଲା ବି ଉପାୟ ନାହିଁ। ଦେଖିବା ଯେମିତି ହେଲେ ଚଳପ୍ରଚଳ କରିବା ପାଇଁ।
କ'ଣ କହିବେ, କେମିତି ସବୁ ଚାଲିଛି ଆପଣଙ୍କର ଘର ଚଳିବା?
ଆଜ୍ଞା, ବହୁତ ଆମେ ବହୁତ ଅସୁବିଧାରେ ରହିଛେ। ଏଇ ଲକଡାଉନ ପଡ଼ିଲା ପାଖରୁ ଆମେ ବହୁତ ଅସୁବିଧା ଅଛି। ସେଇ ଯାହା ଚାଉଳ ମୁଠାଏ ମିଳିଥିଲା ସେତିକ ଖାଇକି ଚଳୁଛେ। ଏମିତି ତ ଗାଡ଼ି ତ ଗଡ଼ୁନି ଟୋଟାଲି, ଆଉ ଛୁଆ ଦୁଇଟା ଲେଖା ଦେଖିଲାବେଳକୁ ଖାଇବା ପାଇଁ ଆମେ ବହୁତ ହଇରାଣ ହେଉଛେ। ସେଇ ସରକାର ପାଖରେ ଯାହା ଆମେ ନିର୍ଭର କରୁଛେ, ଟିକେ ଯାହା ହଉ ସହଯୋଗ ମିଳିବ ଆମକୁ। ଆଉ
ତେଣୁ କ'ଣ କହିବେ ଆପଣ? ସରକାର ସେମାନଙ୍କ ପ୍ରତି କିଛି ଯଦି ସହାୟତା ଯୋଗାଇ ପାରିବେ, ସେମାନଙ୍କର ଜୀବନ ଜୀବିକା ନିଶ୍ଚିତ ଭାବରେ ବଞ୍ଚିପାରିବ। ଉଦଳାରୁ ମାନସ ପାଣି, ଓଟି।